ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ପାତିଲା ଭଳି କଟୁ ପିତା ସତ୍ୟ କଥା। ମନେ ରଖନ୍ତୁ ଆଜ୍ଞା, ସମୟ କେବେ ବି ପ୍ରମାଣ କି ସାକ୍ଷୀ ମାଗି ନଥାଏ। ସେ ତା ସଠିକ୍ ସମୟରେ ସିଧା ଦଣ୍ଡ ଶୁଣାଇଥାଏ। ଚେହେରାରୁ ସଫା ଦେଖାଯାଉଥିବା ଲୋକ ହୃଦୟରୁ ମିଛୁଆ ହିଁ ହୋଇଥାନ୍ତି। କାହିଁକି ନା ଗୋଲାପ ଫୁଲ ଯେତେ ବି ସୁନ୍ଦର ହେଉନା କାହିଁକି, କିନ୍ତୁ ତା ଉପରେ କଣ୍ଟା ହିଁ ରହିଥାଏ। ସମ୍ପର୍କର ପ୍ରଥମ ସର୍ତ୍ତ ହେଉଛି ଇଜ୍ଜତ। ଯିଏ ଆପଣଙ୍କର ଇଜ୍ଜତ କରିପାରିବ ନାହିଁ, ସିଏ କେବେ ବି ସମ୍ପର୍କ ତୁଲେଇ ପାରିବେ ନାହିଁ। ଯେଉଁ ଲୋକଙ୍କ ହାତରେ ଧନ ଥାଏ ବା ପାୱାର ଥାଏ, ସେଇ ଲୋକ ହୃଦୟରେ ଜମା ବି ଭଲ ନୁହନ୍ତି। ସେଇ ଲୋକମାନେ ହୃଦୟ ଭିତରୁ ଜମା ବି ହେଲେ ଦୟାଭାବ ବି ତାଙ୍କର ନଥାଏ। କଲରା ଭଳି ପିତା ସତ୍ୟ। ପୁଅମାନଙ୍କୁ ସଚୋଟ ବାପାମାନେ ହିଁ ଅଦରକାରୀ ଭଳିଆ ଲାଗିଥାନ୍ତି। ବଡ଼ ମଣିଷ ସିଏ ହୋଇଥାଏ, ଯିଏ ନିଜ ପାଖରେ ବସିଥିବା ମଣିଷକୁ କେବେ ବି ହେଲେ ଛୋଟ ବୋଲି ଅନୁଭବ କରିବାକୁ ଦେଇନଥାଏ। ନିଜକୁ ଶିକ୍ଷିତ ଭାବିକି ଈଶ୍ୱରଙ୍କୁ ଭୁଲିଯିବା, ଏହି ଭୁଲ ଜମା ବି କରନ୍ତୁ ନାହିଁ। କାହିଁକି ନା କାଳ କର୍ମ ଦେଖିଥାଏ, ଡିଗ୍ରୀ ନୁହେଁ। ପ୍ରେମ କ'ଣ ଅଟେ? ପିଲାବେଳେ ମୁକ୍ତ ମିଳିଥାଏ, ଯବାନୀ ସମୟରେ କମାଇବାକୁ ପଡ଼ିଥାଏ ଏବଂ ବୁଢ଼ାପା ସମୟରେ ମାଗିବାକୁ ପଡ଼ିଥାଏ। ଏହା ହେଉଛି ନିରାଟ ସତ୍ୟ କଥା ସାଙ୍ଗମାନେ। ଯେଉଁ ମଣିଷ ପତ୍ନୀକୁ ପରଖିଥାଏ, ତାର ସବୁ କଥା ପତିକୁ ଭୁଲ ହିଁ ଲାଗିଥାଏ। ଯେଉଁ ମଣିଷ ପତ୍ନୀଙ୍କର ସବୁ କଥାରେ ପରଖିଥାଏ, ତାର ସବୁ କଥା ପତିକୁ ହିଁ ଭୁଲ ଲାଗିଥାଏ। କିନ୍ତୁ ଯିଏ ପତ୍ନୀକୁ ବୁଝିଥାଏ, ତାର ସବୁ କଥା ପତିକୁ ଠିକ୍ ହିଁ ଲାଗିଥାଏ। ସବୁବେଳେ ବୁଝନ୍ତୁ, କାହାର ଭୁଲ ବାଛନ୍ତୁ ନାହିଁ। ଭାଗ୍ୟରୁ ମିଳିଥିବା ପ୍ରେମ ଏବଂ ଗରିବଙ୍କ ସହିତ ହୋଇଥିବା ବନ୍ଧୁତା କେବେ ବି ହେଲେ ବିଶ୍ୱାସଘାତକତା କରନ୍ତି ନାହିଁ। ଏମାନେ ବହୁତ ଭଲ ହୋଇଥାନ୍ତି, ଭାଗ୍ୟରୁ ମିଳିଥିବା ପ୍ରେମ ଏବଂ ଗରିବ ବନ୍ଧୁ। ଭାଇମାନେ, ଆପଣ ଏହିପରି ଚାରି ପତ୍ନୀଙ୍କ ଠାରୁ ଦୂରେଇ ରହିବା ଉଚିତ ଅଟେ। ଏକରେ, ଯେଉଁ ପତ୍ନୀ ବହୁତ ସାରା ପୁରୁଷମାନଙ୍କ ସହିତ ବହୁତ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ମେସେଜରେ କଥାବାର୍ତ୍ତା ହୋଇଥାଏ। ଦୁଇରେ, ଯେଉଁ ପତ୍ନୀ କେବଳ ପଇସା ପାଇଁ ପତି ସହିତ ରହିଥାଏ, ମାନେ ଆପଣଙ୍କ ସହିତ ରହିଥାଏ। ଯେଉଁ ପତ୍ନୀ ପତିର କୌଣସି କଥା କେବେ ବି ମାନିନଥାଏ ଏବଂ ତା ସହିତ ଓଲଟା ଜବାବ ଦେଇକି ପତିର ମୁହଁକୁ ବନ୍ଦ କରିଦେଇଥାଏ। ଚାରିରେ, ଯେଉଁ ପତ୍ନୀ ସବୁବେଳେ ଝଗଡ଼ା କରିଥାଏ ଏବଂ ପତିଙ୍କର କେବେ ବି ସମ୍ମାନ କରିନଥାଏ। ପ୍ରେମରେ ସବୁକିଛି ମିଳିଥାଏ। ଦୁଃଖ ମିଳିଥାଏ, ଯନ୍ତ୍ରଣା ମିଳିଥାଏ, ଲୁହ ବି ମିଳିଥାଏ, ଅସ୍ଥିରତା ବି ମିଳିଥାଏ, ଲୋକଙ୍କର ଅପମାନ ବି ମିଳିଥାଏ, ତାପରେ ବି ଘୃଣା ମଧ୍ୟ ମିଳିଥାଏ ଏବଂ ଆମେ ଯାହା ଚାହିଁବୁ ତାହା କେବେ ବି ହେଲେ ମିଳିନଥାଏ ବା ଚାହିଁଥାନ୍ତି ତାହା କେବେ ମିଳିନଥାଏ। ସବୁବେଳେ ସେଇ ବ୍ୟକ୍ତିକୁ ପ୍ରେମ କରନ୍ତୁ, ଯିଏ ଆପଣଙ୍କୁ ଏବଂ ଆପଣଙ୍କ ଭାବନାକୁ ବୁଝିବାକୁ ପୁରା ଚେଷ୍ଟା କରିଥାନ୍ତି। ଯଦି ଆମେ ଅନ୍ୟକୁ ଖୁସି ଦେବା ପାଇଁ ଭାବନା ରଖିବା, ତାହେଲେ ଆମକୁ କେବେ ବି ଦୁଃଖ ମିଳିବ ନାହିଁ। ଯଦି ଆମେ ନିଜକୁ ଖୁସି ପହଞ୍ଚିବା ପାଇଁ ଅନ୍ୟକୁ ଦୁଃଖ ଦେବା, ତାହେଲେ ଆମକୁ ଦୁଃଖ ହିଁ ଦୁଃଖ ମିଳିବ। ନିଜ ଖୁସି ପାଇଁ କେବେ ବି ଅନ୍ୟକୁ କଷ୍ଟ ଦିଅନ୍ତୁ ନାହିଁ। ନାରୀ ଯେଉଁ ପୁରୁଷକୁ ପ୍ରଭାବିତ କରିବା ପାଇଁ ମହଙ୍ଗା ମହଙ୍ଗା କପଡ଼ା ପିନ୍ଧିଥାଏ, ଦାମୀ ଦାମୀ କପଡ଼ା ପିନ୍ଧିଥାଏ, ଅସଲରେ ସେଇ ପୁରୁଷ ତାକୁ ବିନା କପଡ଼ାରେ ଦେଖିବାକୁ ବହୁତ ଚାହିଁଥାଏ। ଆପଣ ପାପ କରୁଛନ୍ତି, ଗଙ୍ଗା ଏହାକୁ ଧୋଇଦିଏ। କାହାକୁ ବୋକା ବନାଉଛନ୍ତି? ନିଜକୁ ନା ଗଙ୍ଗାକୁ ନା ଏ ଦୁନିଆକୁ? ଆପଣ ତ ପାପ କରିବେ, ଗଙ୍ଗା କିପରି ଆପଣ ପାପ ଧୋଇବ? ସତରେ ଆପଣ କାହାକୁ ବୋକା ବନାଉଛନ୍ତି? ଯିଏ ସବୁବେଳେ ଆପଣଙ୍କୁ ସମୟ ମାଗିଥାଏ, ଆପଣଙ୍କ ସହିତ ଝଗଡ଼ା କରିଥାଏ କେବଳ ଆପଣଙ୍କ ସମୟ ପାଇଁ ଏବଂ ଆପଣ ତାକୁ ସମୟ ଦେଇପାରିଲେ ନାହିଁ କି ଦିଅନ୍ତି ନାହିଁ, ଗୋଟେ ଦିନ ଏମିତି ଆସିବ, ସେ ସମୟ ମାଗିବା ବନ୍ଦ କରିଦେବେ। ସେତେବେଳେ ଆପଣଙ୍କୁ ଅନୁଭବ ହେବ କି ଆପଣ କ'ଣ ହରାଇଦେଲେ। ସେଥିଲାଗି ସବୁବେଳେ ସବୁ ଜିନିଷକୁ ସଠିକ୍ ସମୟରେ ହିଁ ବୁଝନ୍ତୁ। ଚେହେରାକୁ ଦେଖିକି ନୁହେଁ, ବରଂ ଚରିତ୍ରକୁ ଦେଖିକି ଏକ ଜୀବନସାଥୀ ଖୋଜନ୍ତୁ। କାରଣ ବୃଦ୍ଧାବସ୍ଥାରେ ଭଲ ଚେହେରା ସାହାଯ୍ୟ କରେ ନାହିଁ, ବରଂ ସାହାରା ସାହାଯ୍ୟ କରିଥାଏ। ଜଣେ ବ୍ୟକ୍ତିଙ୍କ ଆଖିରେ ପ୍ରେମ କେବଳ ପୋଷାକ କାଢ଼ିବା ପାଇଁ ଏକ ନାମ। ତାଙ୍କ ଆଖିରେ ପ୍ରେମ ଏବଂ ସ୍ନେହ ମଧ୍ୟରେ କୌଣସି ବି ହେଲେ ପାର୍ଥକ୍ୟ ହିଁ ନାହିଁ। କ୍ଷମା କରିବେ ସାଙ୍ଗମାନେ, ଏହି କଥା ଆପଣଙ୍କୁ ବହୁତ ପିତା ଲାଗିପାରେ, କିନ୍ତୁ ସବୁ କଥା ପରେ ବି ଏହା ସତ୍ୟ କଥା। ଆଜିର ଯୁଗରେ ଏହି କଥା କେଉଁଠି ନା କେଉଁଠି ନିଶ୍ଚିନ୍ତ ଭାବରେ ଦେଖିବାକୁ ମିଳୁଛି। ଯଦି ଆମ ସହିତ ନ ଘଟିଲେ ବି କେଉଁଠି ନା କେଉଁଠି ଏଇ ଜିନିଷ କାହା ପ୍ରତି ନା କାହା ପ୍ରତି ଘଟୁଛି, ଆଉ ଏ କଥା ଦେଖିବାକୁ ହିଁ ମିଳୁଛି। ଆମେମାନେ କେଉଁଠି ନା କେଉଁଠି ଏଇ ଜିନିଷ ଦେଖୁଛେ। କିଛି ଲୋକ କଦାପି ଉନ୍ନତି କରନ୍ତି ନାହିଁ, ବରଂ ସେମାନେ ଭୁଲ ପ୍ରମାଣିତ ହେଲା ପରେ ବି ଆଉ ଥରେ କରିବା ପାଇଁ ସେମାନେ ଅଧିକ ଚତୁର ହୋଇଯାଆନ୍ତି। ମାନେ ଆଉ ଥରେ ଭୁଲ କରିବା ପୂର୍ବରୁ ଟିକେ ଚାଲାକ ହେଇଯାଆନ୍ତି, କିନ୍ତୁ ତାଙ୍କୁ ସେ କେବେ ବି ହେଲେ ସୁଧରନ୍ତି ନାହିଁ। ସତ କହିବେ ସାଙ୍ଗମାନେ, ସତରେ କିଏ ଅଧିକ ଖୁସି? ଯିଏ ସୁନାର ମୋଟା ଚେନ୍ ପକେଇକି ବୁଲୁଛି ସିଏ, ନା ଯିଏ ଶାନ୍ତିରେ ଟିକେ ଶୋଇପାରୁଛି ସିଏ? ମୁଁ ସବୁବେଳେ ଏଇ କଥା ନେଇକି ଦ୍ୱନ୍ଦ୍ୱରେ ଥାଏ। ପତିଙ୍କର 8ଟି କର୍ତ୍ତବ୍ୟ: ରାତିରେ ପତ୍ନୀର ଇଚ୍ଛା ପୂରା କରିବା। 2ରେ ସମୟ ପୂର୍ବରୁ ରୋଷେଇ ଘର ବ୍ୟବସ୍ଥା କରିବା। 3ରେ ପତ୍ନୀଙ୍କର ଗୁପ୍ତ କଥା ମା ବାପାଙ୍କୁ ନ ଜଣାଇବା। 4ରେ ତୃତୀୟ ପକ୍ଷମାନଙ୍କୁ ଆପଣଙ୍କ ଝଗଡ଼ା ବିଷୟରେ ଆଦୌ ହେଲେ ଜଣାନ୍ତୁ ନାହିଁ। 5ରେ ପତ୍ନୀର କିଛି ଭୁଲ ହେଲେ ତାକୁ ସାଥ ଦିଅନ୍ତୁ ସୁଧାରିବା ପାଇଁ। 6ରେ ପତ୍ନୀର ତୁଳନା ଅନ୍ୟ ମହିଳା ସହିତ କେବେ ବି ହେଲେ କରନ୍ତୁ ନାହିଁ। 7ରେ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ପତ୍ନୀଙ୍କ ଠାରୁ ଟିକେ ଉପଦେଶ ନିଅନ୍ତୁ। 8ରେ ପାରିବାରିକ ମାମଲାରେ ପତ୍ନୀର ସାଥ ଦିଅନ୍ତୁ, ଯେଉଁଟା ଆପଣଙ୍କ ପାଇଁ ଭଲ ଏବଂ ଆପଣଙ୍କ ସହିତ ଆପଣଙ୍କ ଉଭୟ ଭିତରେ ଭଲ ସମ୍ପର୍କ ରହିବ। ପାଣିର ସ୍ୱାଦ ସେତେବେଳେ ନିଆଯାଇଥାଏ ଯେତେବେଳେ ଆପଣ ଶୋଷରେ ଥିବେ। ଠିକ୍ ସେହିପରି ଗୋଟେ ସଚ୍ଚା ମଣିଷର ପ୍ରେମ ଏବଂ ମହତ୍ତ୍ୱ ଜଣାପଡ଼ିଥାଏ ଠିକ୍ ସେତେବେଳେ, ଯେତେବେଳେ ଆମେ ଏକା ହୋଇଯାଇଥାନ୍ତି, ସେତେବେଳେ ହିଁ ତା'ର ମୂଲ୍ୟ ଆମକୁ ଜଣାପଡ଼ିଥାଏ। ଦୁନିଆ ଡରିଥାଏ ସେଇ ମହିଳାଙ୍କୁ ସାର୍, ଯିଏ ଦୁନିଆକୁ ଡରିନଥାଏ ସେଇ ମହିଳାକୁ ଦୁନିଆ ହିଁ ଡରିଥାଏ। ଏକାନ୍ତ ସ୍ଥାନରେ ଦେଖା ହୋଇଥିବା ସ୍ତ୍ରୀକୁ ଦେଖିକି ବି ଯଦି ଯାହା ମନରେ କୌଣସି କାମନା ବାସନା ଆସିନଥାଏ, ମାନେ ଯେଉଁ ପୁରୁଷ ମନରେ କାମନା ବାସନା ଆସିନଥାଏ ଏବଂ ସେଇ ପୁରୁଷ ସ୍ତ୍ରୀକୁ ନିଜର ମାତା, ସେଇ ପୁରୁଷ ସେଇ ମହିଳାକୁ ସ୍ତ୍ରୀକୁ ନିଜର ମାତା କି ନିଜର ଭଉଣୀ କିମ୍ବା ନିଜର ପୁତ୍ରୀ ରୂପରେ ଦେଖିଥାଏ, ତାହେଲେ ଏଇଭଳି ଲୋକ ସ୍ୱର୍ଗକୁ ଯାଇଥାନ୍ତି। ଆପଣଙ୍କ ଜିଭ 32 ଦାନ୍ତ ମଧ୍ୟରେ ବାସ କରୁଥିବା ପରି ଶତ୍ରୁ ମଧ୍ୟରେ ରୁହନ୍ତୁ, କାହିଁକିନା ଏହା ସମସ୍ତଙ୍କ ସହିତ ସଂଯୁକ୍ତ, ମାନେ ଲାଗିକି ଥାଏ, କିନ୍ତୁ କାହା ବିରୁଦ୍ଧରେ ଦବାଇ ନଥାନ୍ତି, ମାନେ କାହା ବିରୁଦ୍ଧରେ କିଛି କହିନଥାନ୍ତି। କର୍ମ କହିଥାଏ କି ସବୁବେଳେ ପ୍ରସ୍ତୁତ ରୁହନ୍ତୁ ଏକା ରହିବା ପାଇଁ, କାହିଁକି ନା କିଛି ଲୋକ ହଠାତ୍ ହିଁ ବଦଳି ଯାଇଥାନ୍ତି। ଯଦି ଆପଣ ଯାହା ପାଇଁ ମହତ୍ତ୍ୱପୂର୍ଣ୍ଣ, ଆଜି ଆପଣ ଯାହା ପାଇଁ ମହତ୍ତ୍ୱପୂର୍ଣ୍ଣ ଥିଲେ, କାଲି ତା ପାଇଁ ଆପଣଙ୍କର କୌଣସି ବି ହେଲେ ମୂଲ୍ୟ ରହିବ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।